ବନକଲାଗି ବୁଧବାର, ଗୁରୁବାର ଏମିତି ଦୁଇ ପ୍ରକାରର ମତ ଆସିଥିଲା। କିନ୍ତୁ ପୂର୍ବରୁ 2018 ମସିହାରେ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇସାରିଛି ଯେ ଗୁରୁବାର ବଦଳରେ ବୁଧବାର ହେବ। କାରଣ ଗୁରୁବାରରେ ଅନେକ ଗୁଡ଼ିଏ ନୀତି ରହୁଥିବାରୁ ଦର୍ଶନାର୍ଥୀମାନେ ଦର୍ଶନରୁ ବଞ୍ଚିତ ହେଉଥିଲେ। ତେଣୁ ସେଥିପାଇଁ ଥରେ ନିଷ୍ପତ୍ତି ହୋଇସାରିଛି ବୁଧବାର ହେବ ବୋଲି ଏବଂ ସେହି ପରମ୍ପରାକୁ ମଧ୍ୟ ସେମାନେ ମାନି ଆସୁଛନ୍ତି। ସମସ୍ତେ, ଅନ୍ୟ ସମସ୍ତ ସେବାୟତମାନେ ମଧ୍ୟ ତାକୁ ମାନି ଆସୁଛନ୍ତି। ଏଇଟା କେବଳ ନିର୍ଦ୍ଦେଶନାମା ନୁହେଁ, ଏଇଟା ମଧ୍ୟ ବୁଧବାରରେ ହେବାର ବିଧି ଏଇଟା ମଧ୍ୟ ଶାସ୍ତ୍ର ସମ୍ମତ। କାରଣ ମୁଁ ବାମଦେବ ସଂହିତାର ଗୋଟିଏ ସୂକ୍ତି ତ୍ରୟୋଦଶ ଅଧ୍ୟାୟର ମୁଁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ସେୟାର କରିଥିଲି, ଯେଉଁଥିରେ ଲେଖାଯାଇଛି ବୁଧ ବାସରରେ ଶୁକ୍ଳ, କୃଷ୍ଣ ଏବଂ ପୀତବର୍ଣ୍ଣରେ ମଣ୍ଡନ କରାଯିବ। ଯଦି ବୁଧବାରରେ କାର୍ଯ୍ୟାଧିକ ହେତୁ ସମୟ ନ ହୁଏ, ତାହେଲେ ତାହା ବୁଧବାରରେ କରାଯିବ। ତେଣୁ ବୁଧବାରରେ ହେବା ପାଇଁ ନିଷ୍ପତ୍ତି ଯେଉଁ ନିଆଯାଇଛି, ସେଇଟା ସର୍ବସମ୍ମତ କ୍ରମେ ଏବଂ ବିଧି ଅନୁସାରେ, ଶାସ୍ତ୍ର ଅନୁସାରେ ନିଷ୍ପତ୍ତି ନିଆସାରିଛି। ରେକର୍ଡ଼ ଅଫ୍ ରାଇଟ୍ସରେ ମଧ୍ୟ ସେଇ ବ୍ୟବସ୍ଥା ଅଛି ଯେ ବୁଧବାରରେ ଯେଉଁ ଆମେଣ୍ଡମେଣ୍ଟଟା ହେଇଛି, ଯେଉଁ କରେକ୍ସନଟା ହେଇଛି, ସେଇଟା ମଧ୍ୟ ବୁଧବାରରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ବୁଧବାରରେ କରାଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରି ଆସୁଛନ୍ତି। ଏଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ଅଫିସିଆଲି ଏବଂ ବିଭିନ୍ନ ସେବାୟତମାନଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଗୋଟିଏ ଜିଦ୍ରେ ଅଛନ୍ତି ଯେ ଗୁରୁବାରରେ କରାଯିବ। କିନ୍ତୁ ମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି କରିବ, ତାକୁ ସେମାନେ ସେବକ ହିସାବରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ତାଙ୍କର। ତେଣୁ ବୁଧବାରରେ ହିଁ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୁଧବାରରେ ହିଁ ସେମାନେ କରିବେ। ଯଦି ସେମାନେ କହୁଛନ୍ତି ଯେ ସେମାନେ ପ୍ରସ୍ତୁତ ନାହାନ୍ତି ବୋଲି, ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ସାମଗ୍ରୀ, ଅନ୍ୟାନ୍ୟ ଇଏ ମଧ୍ୟ ତାଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ। ତେଣୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆଜି ସେମାନେ କରିବା ପାଇଁ। ଯଦି ଏଥିରେ ବ୍ୟତିକ୍ରମ ହୁଏ, ତାଙ୍କର ରେକର୍ଡ଼ ଅଫ୍ ରାଇଟ୍ସରେ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି। ସବୁ ପ୍ରସ୍ତୁତ ହେଇକି ଅଛି, କିଛି ପ୍ରସ୍ତୁତିର କିଛି ଆବଶ୍ୟକତା ନାହିଁ। ଗୋଟେ ସିମ୍ବଲିକ୍ ମଧ୍ୟ ସେମାନେ କରିପାରିବେ। ସବୁ ଜିନିଷ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ସେମାନେ ନେଇକରି କରିବା ପାଇଁ ମାନସିକତା ଯଦି ଅଛି, ସେମାନେ ଆରମ୍ଭ କରିପାରିବେ।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି?
ଅନେକ ଗୁଡ଼ିଏ ଅଛି ତାଙ୍କର।
ଧାରା କ'ଣ କହୁଛି ପ୍ରଶାସନ?
ଆପଣ ସେ ରେକର୍ଡ଼ ଅଫ୍ ରାଇଟ୍ସର ସେକ୍ସନ୍ 33ରେ ଡିଟେଲ୍ ବର୍ଣ୍ଣନା ହେଇଛି। ତାଙ୍କର ବଦଳରେ ଅନ୍ୟାନ୍ୟ ସେବାୟତମାନଙ୍କୁ ଲଗାଯାଇପାରିବ, ସୁଧ ସୁଆର ମାନେ କରିପାରିବେ, ଇଭେନ୍ ତାଙ୍କର ଜାଗିରି ମଧ୍ୟ ରିଜ୍ୟୁମ୍ କରାଯାଇପାରିବ ବୋଲି ବ୍ୟବସ୍ଥା ଅଛି। ବର୍ତ୍ତମାନ ଆମେ ଏତେ ବାଟ ଯାଇନାହୁଁ। ତାଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ, ସେମାନେ ଆସିକି ମହାପ୍ରଭୁଙ୍କ କାର୍ଯ୍ୟ ଇଏ, ଏଠି କାହାରି ଜିତିବାଦର କଥା ନାହିଁ। ଆଜି ପର୍ଯ୍ୟନ୍ତ ଆଜି ମଧ୍ୟ ତାଙ୍କୁ
ଆପଣ ତ ସାର୍ ସୂଚନା ଦଉଛନ୍ତି, ଗୁରୁବାର ବି ମଧ୍ୟ ରେକର୍ଡ ଅଫ ରାଇଟ୍ସରେ ଅଛି।
ଯାହା ଥିଲା ସବୁ ଆମେଣ୍ଡମେଣ୍ଟ ହେଇସାରିଛି, କରେକ୍ସନ୍ ହେଇସାରିଛି। ତେଣୁ ଗୁରୁବାରର ପ୍ରଶ୍ନ ଉଠୁନି। ଯଦି ବୁଧବାରରେ ନ ହେଇପାରେ, ତାହେଲେ ଗୁରୁବାରରେ ହେବ ଏବଂ କେଉଁଦିନ ହେବ ସେଇଟା ମନ୍ଦିର ପ୍ରଶାସନ ଡିସାଇଡ୍ କରିବ।
ବୁଧବାର ବନକଲାଗି ନୀତି ହେଲାନି, ଗୁରୁବାର
ଯାହା ହେବ, ମନ୍ଦିର ପ୍ରଶାସନ ଯାହା ଡିସାଇଡ୍ କରିବ ସେ ଅନୁଯାୟୀ କାର୍ଯ୍ୟକ୍ରମ ହେବ। ଏଥିରେ ତର୍କ ବିତର୍କର କୌଣସି ଆବଶ୍ୟକତା ନାହିଁ। ଯାହା ସେଇଟା ହେବା କଥା, ସେଇଟା ମନ୍ଦିର ପ୍ରଶାସନ ଯେଉଁ ଅନୁଯାୟୀ ନିଷ୍ପତ୍ତି ନେଇଛି ସେ ଅନୁଯାୟୀ କରାଯିବ।